ପର୍ ଡେ ସବୁଦିନ ସିଏ ଆସିବ। ଯେମିତି ଆର ଜନ୍ମରେ ସେ ମୋ ସ୍ତ୍ରୀ ଥିଲା ବୋଧେ। ସକାଳ ସକାଳେ ଆସି ଆଲାରାମରେ ଡାକୁଛି। ଓହୋ, ସବୁବେଳେ ଆସି ଠକ୍ ଠକ୍ କରୁଛି। ଆରେ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନେ ଅଛନ୍ତି ଭିଡ଼ିଓରେ, ମୁଁ ଆଉ ଦେଖିନି। ସେ ତ କରୁଛି ସକାଳୁ ସକାଳୁ ଆଜ୍ଞା, ସବୁଦିନ ସକାଳ 7ଟାରେ, ଠିକ୍ 7ଟା ଟାଇମ୍ରେ। ମାନେ ଦେଖିବେ, ଗୋଟେ ସୁନ୍ଦର ଜିନିଷ ଆପଣମାନଙ୍କୁ ଦେଖେଇବି। ହଳଦୀ ବସନ୍ତ ପ୍ରତିଦିନ 7ଟାରେ ଆସିକି ସେ ପହଞ୍ଚି ଯାଇଥିବ। ସେ ପହଞ୍ଚି ଆସି ଟକ୍ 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 କରୁଛି, କିଏ ଶୋଇଦେଉନି କେଜାଣି। କ'ଣ କେତେ ଭଲ ପାଇଯାଇଛି କ'ଣ ପାଇଁ ମୋତେ, ମୁଁ କିଛି ଜାଣିପାରୁନି। ସବୁଦିନ ସକାଳ 7ଟାରୁ ଆସି ଟକ୍ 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 କରି ବାଡ଼ିବ ଆଉ ଶୁଆଇ ଦେବନି ଭଲସେ। ମାନେ ମୋତେ ଲାଗେ ଯେମିତି ସେ ମୋ ଆଲାରାମ। ଦେଖନ୍ତୁ, ନିଜେ ଦେଖନ୍ତୁ, ଦେଖନ୍ତୁ। ପୁଣି ପୁନର୍ବାର ସେ ଗଛକୁ ପଳେଇବ, ସେ ଗଛରୁ ପୁରା ପୁନର୍ବାର ପଳେଇ ଆସିବ ଏଠିକି ଉଡ଼ିକି। କେତେ ସୁନ୍ଦର ଦେଖାଯାଉ ଦେଖିଲେ, ଯେମିତି ଗୋଟେ ପର୍ ଡେ ସବୁଦିନ ସିଏ ଆସିବ। ଯେମିତି ଆର ଜନ୍ମରେ ସେ ମୋ ସ୍ତ୍ରୀ ଥିଲା ବୋଧେ। ସକାଳ ସକାଳେ ଆସି ଆଲାରାମରେ ଡାକୁଛି। ମାନେ ବିଶ୍ୱାସ କରିବେନି, ସେ ସବୁଦିନ ଠିକ୍ 7ଟାରେ ଆସିକି ମୋ ପାଖରେ ଏମିତି ଏମିତି ଆସିବ, ଏଇଠି ଝରକା ପାଖରେ ବସିବ, ଠକ୍ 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 କରିବ। ମୋତେ ଯେମିତି ଲାଗୁଛି ତାର କିଛି ଗୋଟେ ସମ୍ପର୍କ ଗୁଡ଼ା ଅଛି ଯେମିତି ମୋ ସହିତ।
अभी मजा आएगा ना भिड़ो।
ଆର ଜନ୍ମର ଯେମିତି ମଗଧୀରା ଫିଲ୍ମ ଦେଖିଥିବେ, ସେ ସେମିତି ଯେମିତି ପୂର୍ବ ଜନ୍ମର ଗୋଟେ ସମ୍ପର୍କ ଥାଏ କୁହାଯାଏ ନା, ସେମିତି ମୋ ସ୍ତ୍ରୀ ହେଇଥିଲା କି ଆର ଜନ୍ମରେ। ତ ମାନେ ଭାରି ସୁନ୍ଦର ଦେଖିବା ପାଇଁ ହଳଦୀ ବସନ୍ତ। ଛୋଟବେଳୁ ଆମର ବହୁତ ପସନ୍ଦ ଥାଏ ହଳଦୀ ବସନ୍ତ। ଦେଖନ୍ତୁ, ସେ ଗଛକୁ ଯାଉଛି, ପୁନର୍ବାର ପୁଣି ପୁନର୍ବାର ଉଡ଼ିକି ପଳେଇ ଆସୁଛି ଏଠିକି। ଛୋଟବେଳେ ଆମର ବହୁତ ପସନ୍ଦ ଥାଏ ହଳଦୀ ବସନ୍ତ। ଆମେ ଦୂରରୁ ଦେଖୁ, କହିଲେ କହୁ ଆମେ ହଳଦୀ ବସନ୍ତ ଦେଖିଲେ ଆମର ଶୁଭ ବୋଲି। କିନ୍ତୁ ଦେଖନ୍ତୁ, ଏତେ ପାଖରେ, ଦେଖନ୍ତୁ, ଏତେ ପାଖରେ ପାଇଛି, ଏତେ ପାଖରେ ଏଇଠି ଆସି ଡେଲି ପ୍ରତିଦିନ 7ଟାରେ ଆସି ବସୁଛି। ପ୍ରତିଦିନ ଆସିବ, ବସିବ ତାର, ସେ ତାର ଆସିକି ତାର ଏପଟ ସେପଟ ଖେଳିବ, ତ ସେଠି ଯିବ, ଉଡ଼ିକି ଆସିବ, ପୁଣି ଆସିକି ବସି ପହଞ୍ଚିବ। ତାକୁ ଟିକେ ଭଲସେ ଆପଣମାନଙ୍କୁ ଦେଖାଉଛି। ଆସିକି ବସିଲା, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। କ'ଣ କିରେ, କ'ଣ ହେଇଛି? ସବୁଦିନ କାହିଁ ଆସି ଡିଷ୍ଟର୍ବ କରୁଛୁ ମୋତେ? ଆଲାରାମ ହେଇଯାଇଛି ମୋର ଆଉ ନାଇଁ। ହଁ, ବହୁତ ପାଖରେ କେତେ ଅତି ସୁନ୍ଦର ଦେଖାଯାଉଛି। ବ୍ଲାକ୍ ୟେଲୋର କମ୍ବିନେସନରେ ସୁନ୍ଦର ବାର୍ଡ଼ଟିଏ। ଆକୁ ଦେଖିକି ଗୋଟେ ଗୀତ ମନେ ପଡ଼ୁଛି, ଆକୁ ଦେଖିକି ଗୋଟେ ଗୀତ ମନେ ପଡ଼ୁଛି। କହିଲେ କେଉଁ ଗୀତଟା ହେଇଥିବ? ହଳଦୀ ବସନ୍ତ ଚଢ଼େ ତୋ ଆଲୋ ହଳଦୀ ମୁହି, ସୋରିଷ ଫୁଲିଆ ଛିଟ ଶାଢ଼ୀଲୋ ତତେ ଭାରି ମାନଇ। ସମସ୍ତଙ୍କ ପ୍ରିୟ ଗୀତଟା ଏଇଠି। ଯାହା ହଉ, ଅତି ଭଲ ପାଇବା ଯେ ପ୍ରତିଦିନ 7ଟା ବେଳେ ଆସିକି ହଳଦୀ ବସନ୍ତ ମୋ ପାଖରେ ପହଞ୍ଚୁଛି। ସବୁଦିନ ଆସିକି ଏଠି ଠକ୍ ଠକ୍ ଠରି ବାଡ଼େଇବ। ମୋତେ ନିଦ ନ ଭାଙ୍ଗିଲେ ମୋତେ ଉଠଉଛି, ଯେମିତି କୁହାଯାଏ ଯେମିତି ଆଲାରାମ। ଆଉ କାହିଁ ଏମିତି ମାରେ ହଉଛୁ? ଆଉ ରାଗିକି ପଳଉଛି ପାଟି। ଆଉ ଯେତେବେଳେ ଭଲସେ ଡାକିଲେ ପ୍ୟାର ସେ ପୁଣି ଆସିକି ପହଞ୍ଚିବ। ଆଉ ମୋତେ ଶୋଇବାକୁ ଦେ ଠିକ୍ସେ, ଶୋଇଦେଉନି, ଉଠେଇ ଦେଉନି, ମାନେ ଶୋଇଦେଉନି ମୋତେ, ଖାଲି ଖାଲି ଫଟର ଫଟର କରି ଉଠେଇ ଦେଉଛି। କାହିଁ ଏତେ ଭଲ ପାଇଯାଇଛି କେଜାଣି? ଆପଣମାନେ କୁହନ୍ତୁ, କାହିଁ ଏତେ ଭଲ ପାଇଯାଇଛି ମୋତେ? ଶୋଇଦେଉନି ଗୋଟେ ମଣିଷ ନିଜ। ଶୀତ ଦିନ ଯେମିତି ଶୀତ ଫୀତ ଯାହା ହେଉଛି, ଆଉ ଇଏ ସବୁଦିନ ଆସି ପଟର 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 କରି ପୁରା ଆଲାରାମ ଯାହା କୁହନ୍ତି, ଆସି ସବୁଦିନ ବଜେଇକି ଏମିତି ଡାକୁଛି। ତ ଦେଖିଲେ ହଳଦୀ ବସନ୍ତ ଆପଣମାନଙ୍କୁ କେମିତି ଲାଗିଲା? ଅତି ପାଖରେ ହଳଦୀ ବସନ୍ତ ଦେଖିଲା ବେଳକୁ ଆପଣମାନଙ୍କୁ କେମିତି ଲାଗିଲା, ତ ଆପଣମାନେ କହିବେ ପ୍ଲିଜ୍, କମେଣ୍ଟରେ ନିହାତି ଜଣେଇବେ। ଯଦି ଭିଡ଼ିଓ ଆପଣମାନଙ୍କୁ କିଛି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ। ଦେଖା ଆମ ଆଗାମୀ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।